ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ନୂତନ ଧରଣର ପ୍ରୟାସ କରାଯାଇଛି। କାର୍ତ୍ତିକ ମାସ ବଡ଼ ଓଷା ପରେ ହେଉଥିବା ଛାଡ଼ଖାଇ ପର୍ବରେ ବହୁମାତ୍ରାରେ ହେଉଥିବା ଜୀବହତ୍ୟା ବଦଳରେ ଜୀବେ ଦୟା ପାଇଁ ବାର୍ତ୍ତା ଦେଇଛନ୍ତି ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି। ଏହି ନିଆରା କାର୍ଯ୍ୟକ୍ରମରେ ଟ୍ରଷ୍ଟ ପକ୍ଷରୁ ନିରାମିଷ ଭୋଜନ ବ୍ୟବସ୍ଥା କରାଯାଇଥିଲା। ଏହି ନିରାମିଷ ଖାଦ୍ୟ ମଧ୍ୟରେ ଥିଲା ନିରାମିଷ ଅଣ୍ଡା, ନିରାମିଷ ମାଛ, ନିରାମିଷ ଚିକେନ ଓ ନିରାମିଷ ମଟନ। ଏହି ନିରାମିଷ ଛାଡ଼ଖାଇ ପର୍ବ କେନ୍ଦ୍ରାପଡ଼ା ବ୍ଲକ ନିକଟରେ ଥିବା ସ୍ୱାଧୀନ ହୋଟେଲ ପରିସରରେ କରାଯାଇଥିଲା। ଏହି ନୂତନ କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ନିରାମିଷ ଖାଇବା ସୁସ୍ଥ ରହିବାର ବାର୍ତ୍ତା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବାର୍ତ୍ତା ରହିଥିଲା। ସାମିଲ ହୋଇଥିଲେ ବୟସ୍କ ବ୍ୟକ୍ତିଙ୍କ ମତରେ ମଣିଷ ଏକ ଶାକାହାରୀ ପ୍ରାଣୀ ଅଟେ। ଏହାକୁ ପାଳନ କଲେ ମଣିଷ ସମାଜ ପାଇଁ ମଙ୍ଗଳ ହେବ। ଏହି ବିଶେଷ ନିରାମିଷ ଛାଡ଼ଖାଇ କାର୍ଯ୍ୟକ୍ରମ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ବେଳେ ଉପସଭାପତି ଶ୍ରୀ ରଶ୍ମିରଞ୍ଜନ ବାରିକ ସବୁ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ଅନ୍ୟ ସହଯୋଗୀ ବନ୍ଧୁମାନେ ହେଲେ ଦିଲୀପ କୁମାର ନାଥ, କାଳନ୍ଦୀ ମଲ୍ଲିକ, କେଦାର ସ୍ୱାଇଁ, ମନୋଜ ରାଉତ, ରଜତ କୁମାର ନାଥ, ଅଜୟ ସେଠୀ, ସୂର୍ଯ୍ୟକାନ୍ତ ପରିଡ଼ା, ମମତା ମହାନ୍ତି, ନିହାର ରଞ୍ଜନ ସାହୁ, ସୁଦନ ଦାସ ଓ ନିଗମ ରାଜ।